ଏପ୍ରିଲ 2024ରୁ 30 ନଭେମ୍ବର 2025 ପର୍ଯ୍ୟନ୍ତ 324ଟି ବୃହତ ଏବଂ ମଧ୍ୟମ ଶିଳ୍ପକୁ ଅନୁମୋଦନ ଦିଆଯାଇଛି, ଯାହାଦ୍ୱାରା 7,06,209 କୋଟି ଟଙ୍କାର ପୁଞ୍ଜିନିବେଶ ଆସିଛି। ବିଧାନସଭାରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏହି ସୂଚନା ଦେଇଛନ୍ତି। କହିଛନ୍ତି, ଏହାଦ୍ୱାରା 4,57,052 ଜଣଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟିର ଆକଳନ କରାଯାଇଛି। ଆଇପିଆର୍ 2022 ଅନୁସାରେ 3ରୁ 5 ବର୍ଷ ମଧ୍ୟରେ ପ୍ରକଳ୍ପ ଶେଷ କରି ଉତ୍ପାଦନ ଆରମ୍ଭ କରିବାର ନିୟମ ରହିଛି। 2025 ନଭେମ୍ବର ଭିତରେ 30 ଜିଲ୍ଲା ମଧ୍ୟରୁ 29ଟି ଜିଲ୍ଲାରେ ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। ସବୁ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ସରକାରଙ୍କ ଲକ୍ଷ୍ୟ ରହିଛି। ସେ ଦିଗରେ ଶିଳ୍ପ ବିଭାଗ ଅଗ୍ରସର ହେଉଛି। 4 ବର୍ଷ ମଧ୍ୟରେ 2000ରୁ ଉର୍ଦ୍ଧ୍ୱ ଷ୍ଟାର୍ଟଅପ୍ ପ୍ରତିଷ୍ଠା କରାଯାଇଛି। ଅନେକ ଶିଳ୍ପ ସଂସ୍ଥା ଜମି ନେଇ ଶିଳ୍ପ ପ୍ରତିଷ୍ଠା କରିନାହାନ୍ତି, କାରଣ ଦର୍ଶାଅ ନୋଟିସ୍ କରାଯାଇ ଜମି ଫେରସ୍ତ କରାଯାଇଛି।